କାର ଏବଂ ଟ୍ରଲର ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ ଟ୍ରଲର ଚାଳକ ଗୁରୁତର। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଭେଲୋରା ଛକ ନିକଟରେ ଦୁର୍ଘଟଣା ଘଟିଛି। ବସ୍ତା ପୋଲିସ ପହଞ୍ଚି ଦୁଇଟି ଗାଡ଼ି ଜବତ କରି ତଦନ୍ତ କରୁଛି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ରାସୋଳ ଥାନା ଅଞ୍ଚଳର ଏକ ପୋଖରୀରୁ ଯୁବକଙ୍କର ମୃତଦେହ ଉଦ୍ଧାର। ତାଙ୍କୁ ମାରି ପୋଖରୀରେ ଫିଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ମୃତକ ରାସୋଳ ଥାନା ନବକିଶୋରପୁର ଗ୍ରାମର ଗଗନ ନାହକ। ପୋଲିସ ତଦନ୍ତ କରୁଛି।
ମୋ ସ୍ୱାମୀ କାମକୁ ଯାଇଥିଲେ, କାମରୁ ଆସିଲେ, କାମରୁ ଆସିକି ଖରାରେ ଶୋଇଥିଲେ। ମୁଁ ଏଠୁ କହିଲି, ଆସ ଭାତ ଖାଇବ ନା, ମୁଁ ଟିକେ ଖରାରେ ଶୋଉଛି। ଏଠୁ ସେ ଶୋଇ ସାରିଲେ, ଏଠୁ ମୁଁ କହିଲି ସେ ଶୋଇଛନ୍ତି। ତ ମୋ ଗାଁରୁ ଜଣେ ଦେଢ଼ଶୁର ହେବେ ଲକ୍ଷ୍ମୀଧର, ସିଏ ଏଠୁ ଡାକିଲେ। ଡାକିଲେ ଯେମିତି ଏଠୁ ମୁଁ ମନା କଲି, କହିଲି ଆଉ ଭାଇ ତାଙ୍କୁ ଉଠାନି, ଆଉ ସେ ଆସିକି ଶୋଇଛନ୍ତି। ସେ କହିଲେ ନାଇଁ, କାମ ଖଣ୍ଡିଆ ହେଇଛି। ସେଠୁ ସେ 5ଟା ଠେଇ ଜାଣିକିନା ଉଠିକି ଗଲେ। ଜଙ୍ଗଲ ବାଡ଼ି ଯେତେ କୂଅ ପୋଖରୀ, ମୋ ପୁତୁରା ମାନେ ସେଠୁ ସବୁ ଖୋଜାଖୋଜି କଲେ। ଖୋଜାଖୋଜି କଲେ, ପାଇଲୁନି। ସେଠୁ ଥାନାରେ ଏଫଆଇଆର୍ ଦେଲୁ।
ବାଲି ଓ ମାଟି ଚାଲାଣ ବେଳେ ହାଇୱା ଜବତ। ଟାଙ୍ଗି ଥାନା ଅଞ୍ଚଳର ବେଆଇନ ଭାବରେ ବାଲି ଓ ମାଟି ଚାଲାଣ ବେଳେ ଚାରିଟି ହାଇୱା ଜବତ ହୋଇଛି। ଗାଡ଼ିଗୁଡ଼ିକୁ ଜବତ ପରେ ଖଣି ବିଭାଗକୁ ହସ୍ତାନ୍ତର କରାଯାଇଛି। ହାତୀ ଆକ୍ରମଣରେ ମହିଳା ଗୁରୁତର। ବର୍ଷା କାରଣରୁ ଝଡ଼ା ଯାଇଥିବା ଧାନକୁ ବିଲରୁ
ଫଟୋ ଭିଡ଼ିଓ ଦେଖିଲା ପରେ ଲାଗୁଛି କି ସେ ଯେଉଁ ଟେଣ୍ଟରେ ମରିଛି, ସେ ଲାଗୁନି କି ଜଣେ ତାକୁ ମାନେ ମରି ମାନେ ସୁଇସାଇଡ଼ କଲା ଭଳିଆ। କିନ୍ତୁ କମ୍ପାନୀ ଲୋକ କରୁଛନ୍ତି, ଡିମାଣ୍ଡ କରୁଛନ୍ତି ସେ ସୁଇସାଇଡ଼ କରିଛି। କିନ୍ତୁ ସେ ଯେମିତି ପରିସ୍ଥିତି ଅଛି, ସେ ଲାଗୁଛି କି ସେଇଟା ସୁଇସାଇଡ଼ ନୁହେଁ, ପ୍ରିପେୟାର ମର୍ଡ଼ର ବୋଲି।
କଣ୍ଟାମାଳ ବ୍ଲକ ମନମୁଣ୍ଡାର ବିଭିନ୍ନ ଦୋକାନରେ ଡ୍ରଗ୍ସ ଓ ଖାଦ୍ୟ ସୁରକ୍ଷା ବିଭାଗର ଚଢ଼ାଉ। ମାଦକ ଦ୍ରବ୍ୟ ବିକ୍ରି କରୁଥିବା ଦୋକାନ ସିଜ୍ କରିବା ସହିତ ଫାଇନ୍ ଆଦାୟ କରାଯାଇଛି। ଚଢ଼ାଉରେ ଡ୍ରଗ୍ସ ଇନ୍ସପେକ୍ଟର ସନ୍ତୋଷ ପ୍ରଧାନ, ସ୍ୱାସ୍ଥ୍ୟ ବିଭାଗର ଆଲୋକ ରଶ୍ମି ମିଶ୍ର, ଅବକାରୀ ଅଧିକାରୀ ସାମିଲ ହୋଇଥିଲେ। କଣ୍ଟାମାଳ ବ୍ଲକ ବିଳାସପୁର ପଞ୍ଚାୟତର ବିଳାସପୁର ଗ୍ରାମ ମନ୍ଦିର ନିକଟରେ ଥିବା ଜାଗାରୁ ବେଆଇନ ଜବରଦଖଲ ଉଚ୍ଛେଦ ଦାବି। ଏନେଇ ବିଳାସପୁର ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇଛନ୍ତି ଗ୍ରାମବାସୀ। ରେଢ଼ାଖୋଲ ବ୍ଲକ ସାମସିଂହା ଆଶ୍ରମ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ଉତ୍ସବ ଉଦଯାପିତ। 2 ଦିନ ଧରି ଚାଲିଥିଲା ଉତ୍ସବ। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷ ପ୍ରଦୀପ ପ୍ରଧାନ, ଅବସରପ୍ରାପ୍ତ ଶିକ୍ଷକ ଶତ୍ରୁଘ୍ନ ସ୍ୱାଇଁ ପ୍ରମୁଖ ଯୋଗଦେଇ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଛନ୍ତି। କଣ୍ଟାମାଳ ବ୍ଲକର ମନମୁଣ୍ଡା ୟାର୍ଡରେ ଧାନ କ୍ରୟର ଶୁଭାରମ୍ଭ। ଶୁଭାରମ୍ଭର ତୃତୀୟ ଦିନ 3 ଦିନ ପରେ ଘଣ୍ଟାପଡ଼ା ପ୍ୟାକ୍ସ ଅଧୀନସ୍ଥ ଦୁଇଟି ମଣ୍ଡି ଘଣ୍ଟାପଡ଼ା ଓ ଆମ୍ବଗାଁରେ ଧାନ କ୍ରୟ ନିମନ୍ତେ ପ୍ୟାକ୍ସ ସମ୍ପାଦକ କର୍ଣ୍ଣ ରଣାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ୟାକ୍ସ ସଭାପତି ମାନୁ ରଣା ଆନୁଷ୍ଠାନିକ ଭାବରେ ଏହାର ଉଦ୍ଘାଟନ କରିଥିଲେ। କଟକ ଜିଲ୍ଲାସ୍ତରୀୟ ଯୁବ ରେଡ୍କ୍ରସ୍ ସ୍ୱେଚ୍ଛାସେବୀ ଶିକ୍ଷା ଓ ପ୍ରଶିକ୍ଷଣ ଶିବିର ଉଦ୍ଘାଟିତ। ମାହାଙ୍ଗା ମହିଳା ମହାବିଦ୍ୟାଳୟ ପଲ୍ଲୀସାହିରେ ମାହାଙ୍ଗା ବିଧାୟକ ଶାରଦା ପ୍ରସାଦ ପ୍ରଧାନ ଅତିଥି ଭାବରେ ଯୋଗ ଦେଇଥିଲେ, ଏହାକୁ ଉଦ୍ଘାଟନ କରିଥିଲେ। 33ଟି ମହାବିଦ୍ୟାଳୟରୁ ଛାତ୍ରଛାତ୍ରୀମାନେ ଆସି ପ୍ରଶିକ୍ଷଣ ନେବା ସହିତ ରକ୍ତଦାନ ଶିବିରରେ ଭାଗ ନେଇଥିଲେ। ଭଦ୍ରକ ନିର୍ବାଚନ ମଣ୍ଡଳୀ ପକ୍ଷରୁ ବିଜେପିର ମିଶ୍ରଣ ପର୍ବ। ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର, ଭଦ୍ରକ ବ୍ଲକର ପୂର୍ବତନ ଅଧ୍ୟକ୍ଷ ମଳୟ ଜେନା ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଚଣ୍ଡୀଗାଁର କଂଗ୍ରେସ ନେତା ସୁଧାଂଶୁ ରାଉତଙ୍କ ସମେତ ପ୍ରାୟ 200ରୁ ଅଧିକ ବିଜେଡି ଓ କଂଗ୍ରେସ କର୍ମୀ ଦଳ ଛାଡ଼ି ବିଜେପିରେ ମିଶିଛନ୍ତି।
ନିଶ୍ଚିନ୍ତ ଏହି ମିଶ୍ରଣ ପର୍ବ ସୂଚାଉଛି ପ୍ରଧାନମନ୍ତ୍ରୀଙ୍କର ଦୃଢ଼ ନେତୃତ୍ୱ ଏବଂ ନୂତନ କରି ଯେଉଁ ସରକାର ଆସିଛି ଓଡ଼ିଶାରେ, ଡବଲ ଇଞ୍ଜିନ ସରକାର, ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଯେଉଁପରି ଭାବେ ଯେଉଁ ନିର୍ବାଚନ ପ୍ରତିଶ୍ରୁତି ଆମେମାନେ ଦେଇଥିଲୁ, ଦଳ ଦେଇଥିଲା, ସେସବୁ ପ୍ରତିଶ୍ରୁତି ପୂରଣ କରୁଛି। ନିଶ୍ଚିତ ଲୋକମାନଙ୍କର ଯେଉଁ ଆସ୍ଥା ଥିଲା, ସେ ଆସ୍ଥାକୁ ଆହୁରି ଅଧିକ ସୁଦୃଢ଼ କରି
ନିଶ୍ଚିତ ଉନ୍ନତି ହେବ। ମୁଁ ମୋ ଗ୍ରାମବାସୀଙ୍କର ସବୁ ଅନୁପ୍ରାଣିତରେ ମୁଁ ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ମୁଁ ନିଜେ ଗ୍ରାମର କେମିତି ଉନ୍ନତି ହେବ ସେ ବ୍ୟବସ୍ଥା ବି ଆମେ ଅନୁପ୍ରାଣିତ।
ସମ୍ବଲପୁର ଜିଲ୍ଲା ନାକଟି ଦେଉଳ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଅତିଥି ଭାବରେ ଉପଜିଲ୍ଲାପାଳ ରଶ୍ମିରଞ୍ଜନ ମହନ୍ତ, ବୈଜ୍ଞାନିକ ଡକ୍ଟର ଶେଷ କିଷାନ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ହୋଇଥିଲା। ଶେଷରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଖଟଖଟିଆ ଉଚ୍ଚ ବିଦ୍ୟାଳୟ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ। ଅତିଥି ଭାବରେ ଏବିଓ ଦୁର୍ଗାଚରଣ ପ୍ରଧାନ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ରେଢ଼ାଖୋଲ ବ୍ଲକ ଭରତାପୁର ପଞ୍ଚାୟତରେ ପିଡିଏସ୍ ଚାଉଳ ବଣ୍ଟନରେ ଅନିୟମିତତା ଅଭିଯୋଗ। ଏନେଇ ଉପଜିଲ୍ଲାପାଳଙ୍କଠାରେ ଅଭିଯୋଗ ଆଣିଛନ୍ତି ହିତାଧିକାରୀ। ଲିଙ୍ଗରାଜ ସାହୁ ନାମକ ବ୍ୟକ୍ତି ନିଜକୁ ସେଲ୍ସମ୍ୟାନ୍ ଦର୍ଶାଇ ଚାଉଳ ବଣ୍ଟନ କରିବା ବାହାନାରେ ଲୋକଙ୍କୁ ଠକୁଥିବା ଅଭିଯୋଗ ହୋଇଛି।
ଚାଉଳ ସେ ଦେବାର୍ ଲାଗି ଟିକେ ହିଚକିଚ ହଉଛେ ଆଉ ଠିକ୍ ଟାଇମ୍ରେ ଆମେ ପହଞ୍ଚୁଛୁଁ। ଆଉ ଆସିଥିଲୁ ଆମେ 6 ବଜୁ ଚାଉଳ ଲାଗି, ଆଉ ସେ 10 ବଜୁ ହେନ୍ତା ଗୋଟେ ମିଟିଂ ଥିଲା ଯେ ସେ ମିଟିଂ ଶୁନିକି ଆସ, ଚାଉଳ ଦେମି ବଏଲା। ମିଟିଂ ଶୁନିକି ଆଇଲା ପରେ 10 ବଜେ ବନ୍ଦ କରିକି ଘରକେ ପଲେଇଗଲା।
ତାଙ୍କର ଯିଏ ଡିଷ୍ଟ୍ରିବ୍ୟୁଟର ଅଛନ୍ତି ଭରତାପୁର ଜିପିର ରେଢ଼ାଖୋଲ ବ୍ଲକର, ତ ସେ ପ୍ରପରଲି ତାଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରୁନାହାନ୍ତି ଆଉ ତାଙ୍କର ଟାଇମିଂ, ମାନେ ଯେଉଁ ଟାଇମ୍ରେ ଡାକୁଛନ୍ତି ସେ ସମୟରେ ରହୁନାହାନ୍ତି। ଏମିତି କିଛି ଆଲିଗେସନ୍ ସେମାନେ ଆଣିଛନ୍ତି।
ପୁରୀ ଜିଲ୍ଲାପାଳଙ୍କୁ ଦାବିପତ୍ର। ଶ୍ରୀମନ୍ଦିର ପ୍ରଶାସନ ନାମରେ ନାମିତ ଶ୍ରୀକ୍ଷେତ୍ରର ମଠଗୁଡ଼ିକର ବିଜେସ୍ଥଳୀ ପୁନରୁଦ୍ଧାର ଓ ରକ୍ଷା ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲେ ଶ୍ରୀକ୍ଷେତ୍ରର ମଠାଧୀଶ ସମୂହ। ଆସନ୍ତା 27 ତାରିଖରୁ ଧାରଣାରେ ବସିବା ନେଇ ଚେତାବନୀ ଦିଆଯାଇଛି।
ଆମେ ବାରମ୍ବାର ପୂର୍ବତନ ସରକାରଙ୍କୁ ଏବଂ ବର୍ତ୍ତମାନର ସରକାରଙ୍କୁ ଜଣାଇ ଆସିଛୁ ଯେ ଆମର ଯେଉଁ ବିଜେସ୍ଥଳୀ ମାନ ଜଗନ୍ନାଥ ମହାପ୍ରଭୁଙ୍କ ନାଁରେ ହେଇଯାଇଛି, ସେ କାହାର 10 ଡିସିମିଲି, କାହାର 5 ଡିସିମିଲି, କାହାର 20 ଡିସିମିଲି ମ୍ୟାକ୍ସିମମ୍ ଏଇଭଳିଆ ରହିଛି। ତେଣୁ ଏଇ ଜାଗା ଯେହେତୁ ବିଜେସ୍ଥଳୀଟା ଜଗନ୍ନାଥଙ୍କ ନାଁରେ ରହିଛି, ତେଣୁ ଆମକୁ ବିଜେସ୍ଥଳୀରେ ଆମେ କିଛି ନୁହଁ। ତେଣୁ ଆମର ପଟା ନାହିଁ କି ପାଉତେ ନାହିଁ, ଆମେ କିଛି ଭୂମିହୀନ ହେଇକିରି ଅଛୁ। ତେଣୁ ଆମେ ଯେତେବେଳେ ଯାଇକିରି କ'ଣ କି ବେଦଖଲକାରୀ, ଜବରଦଖଲକାରୀ ଯେତେବେଳେ ପଶି ତା ଭିତରେ ଉତ୍ପାତ କରୁଛନ୍ତି, ଆମେ ନା ଥାନାକୁ ଯାଇପାରୁଛୁ ନା କୌଣସି ଗୋଟେ ଲାଇନ୍ ଆଣିବାକୁ ହେଲେ ଆମକୁ NOC ମାଗୁଛନ୍ତି, ଆମେ ନ ଦାଖଲ କରିପାରୁଛୁ। ତେଣୁ ଆମେ ବଡ଼ ଅସୁବିଧାର ସମ୍ମୁଖୀନ ହେଉଛୁ।
ବାରବାଟୀ କଟକର ବିଧାୟିକା ସୋଫିଆ ଫିରଦୋସଙ୍କ ଉଦ୍ୟମରେ ତିନିଦିନିଆ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ସେଲ୍ଟର ଛକସ୍ଥିତ ବିଧାୟିକାଙ୍କ ଆବାସିକ କାର୍ଯ୍ୟାଳୟରେ ଶିବିରର ଆୟୋଜନ କରାଯାଇଛି। ଶିବିରରୁ 1000 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି।
ପୁଣ୍ୟ କାମରେ ଆରମ୍ଭ କଲୁ ଆମେ। ଆଉ ଯେହେତୁ ରକ୍ତର ସବୁ ଜାଗାରେ ସର୍ଟେଜ୍ ଅଛି, ଏସ୍ସିବିରେ ଥାଲାସେମିଆ ପେସେଣ୍ଟ ସମସ୍ତଙ୍କର ରକ୍ତ ମିଳୁନାହିଁ ଆଣ୍ଡ ଏକ୍ସଚେଞ୍ଜ ପାଇଁ କହୁଛନ୍ତି, ପେସେଣ୍ଟ ମାନେ ହଇରାଣ ହେଉଛନ୍ତି, ତ ଗୋଟେ ଇନିସିଏଟିଭ୍ ଆରମ୍ଭ କରାହେଇଛି ବାରବାଟୀ କଟକରେ ଅମୃତ ଧାରା ସାଙ୍ଗରେ ଆମର ମାରବାରୀ ୟୁବା ମଞ୍ଚ କଟକ ଆଉ ଆମ ଓଡ଼ିଶା ମିଶିକି ଆମେ ଇନିସିଏଟିଭ୍ ନେଇଛୁ।
ଆସନ୍ତା 23ରୁ ସର୍ବଭାରତୀୟ ବାମଣ୍ଡା କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ଆସନ୍ତା 23ରୁ 29 ତାରିଖ ପର୍ଯ୍ୟନ୍ତ ଦେଓଗଡ଼ ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରେ ଅନୁଷ୍ଠିତ ହେବ ଟୁର୍ଣ୍ଣାମେଣ୍ଟ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ହରଭଙ୍ଗା ବ୍ଲକ ଆଡ଼େଣୀଗଡ଼ ପଞ୍ଚାୟତ ମାଧପୁର ନିକଟସ୍ଥ ପିକନିକ୍ ସ୍ପଟ କୁମ୍ଭୀଦରହ ଜଳପ୍ରପାତ ପରିସରରେ ସ୍ୱଚ୍ଛ ଭାରତ ମିଶନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଡ଼େଣୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଶ୍ରବନ୍ତ ସ୍ୱାଇଁଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ କମ୍ଭୀଦରହ ଜଳପ୍ରପାତ ଅଞ୍ଚଳର ସମସ୍ତ ପରିବେଶକୁ ସଫାସୁତୁରା କରାଯାଇଛି। ଫୁଲବାଣୀସ୍ଥିତ ବିଟିମ୍ ପଡ଼ିଆରେ ଚଳିତ ମାସ 18 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଜିଲ୍ଲାସ୍ତରୀୟ କୃଷି ମେଳା ଆୟୋଜିତ ହୋଇଛି। ଚାଷୀ କିପରି ଉନ୍ନତମାନର ଚାଷ କରିବେ, ଚାଷକୁ କିପରି ପୋକଙ୍କ କବଳରୁ ରକ୍ଷା କରିବେ ଆଦି ସେ ନେଇ ସଚେତନ କରିଥିଲେ।
42ଟା ଷ୍ଟଲ୍ ବି ଆମେ କାର୍ଯ୍ୟକ୍ରମ ହାତକୁ ନେଇଛୁ। 42ଟି ଷ୍ଟଲ୍ ମାଧ୍ୟମରେ ଆମର କୃଷି ଯନ୍ତ୍ରପାତି, ତା ସହିତ ବି ବିଭିନ୍ନ ବିଭାଗୀୟ ପ୍ରଦର୍ଶନୀ ଲୋକମାନଙ୍କ ପାଇଁ ଅନୁଷ୍ଠିତ ହୋଇଛି।
ମୟୂରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦା ଛଉ ପଡ଼ିଆରେ 11ତମ ମୟୂରଭଞ୍ଜ ପୁସ୍ତକ ମେଳା 2024 ଅନୁଷ୍ଠିତ ହୋଇଛି। ଅତିରିକ୍ତ ଜିଲ୍ଲାପାଳ ନେତ୍ରାନନ୍ଦ ମଲ୍ଲିକ ଏ ମେଳାର ଉଦ୍ଘାଟନ କରିଥିଲେ। ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଚାଲିବ ମେଳା।
ବହୁତ ଷ୍ଟଲ୍ ମଧ୍ୟ ପଡ଼ିଛି, ଆମେ ଯାହା ଦେଖୁଛୁ, ଆମର ସଭାପତି ମଧ୍ୟ କହୁଥିଲେ କାଲକାଟାରୁ ଷ୍ଟଲ୍ ଆସିଛି ଏବଂ ବିଭିନ୍ନ କଟକ, ବାଲୁ ବଜାର, ଅନ୍ୟାନ୍ୟ ଜାଗାରୁ ବହୁତ ଭଲ ମୂଲ୍ୟବାନ ବହି ସବୁ ଆସିଛି। ଆମେ ଆଶା କରୁଛୁ ଆମର ମୟୂରଭଞ୍ଜର ଯେଉଁ ପାଠକ ପାଠିକାମାନେ ଅଛନ୍ତି, ସେମାନେ ଆର ଗୁଣାତ୍ମକ ବା କେମିତି ଜ୍ଞାନ ଆହରଣ କରିପାରିବେ ଏବଂ ସେ କ୍ଷେତ୍ରରେ ମଧ୍ୟ ଯତ୍ନବାନ କରୁଛନ୍ତି ଆମର କମିଟି ମେମ୍ବରମାନେ।
କ୍ଲିନ୍ ଅଭିଯାନ। କୁଟିକିଆ ଗାଁରେ 120 ଏକରରୁ ଉର୍ଦ୍ଧ୍ୱ ଗଞ୍ଜେଇ ଚାଷ କଟାଯିବା ସହିତ ପୋଡ଼ି ନଷ୍ଟ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ କୋଟିଏ ଟଙ୍କାରୁ ଅଧିକ ହେବ। ବାରିପଦା ଷ୍ଟାଡିୟମରେ ଜିଲ୍ଲା ପ୍ରଶାସନ ମିଳିତ ଆନୁକୂଲ୍ୟରେ ଆର୍ଟ ଅଫ୍ ଲିଭିଂ ପକ୍ଷରୁ ଧ୍ୟାନ ଦିବସ ଆୟୋଜିତ ହୋଇଛି। ଚଳିତ ବର୍ଷ ୱାର୍ଲଡ ମେଡିଟେସନ ଡେର ବିଷୟବସ୍ତୁ ରହିଛି "Meditation for Global Peace and Harmony"।
ଏଇ ଆଜିକାର ବିଶ୍ୱରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଉଛି। ସେଇ ସମସ୍ୟାକୁ ନିଜର ପର୍ସନାଲ
ବ୍ୟକ୍ତିଗତ ସମସ୍ୟା କିମ୍ବା ପୃଥିବୀର ଯେକୌଣସି ସମସ୍ୟା, ତାକୁ ସମାଧାନ କରିବାକୁ ହେଲେ ଧ୍ୟାନ ହେଉଛି ଏକମାତ୍ର ଏକ ମାଧ୍ୟମ, ଯାହାଦ୍ୱାରା କି ଆମେ ବିଶ୍ୱ ଶାନ୍ତି ପ୍ରତିଷ୍ଠା କରିପାରିବା। ଆଉ ନିଜର ଦେହରେ ବା ମନରେ ଯାହା ବି ଆମେ ଡିପ୍ରେସନ୍ କିମ୍ବା ଯେକୌଣସି ପ୍ରକାର ଆମର ସମସ୍ୟାର ସମାଧାନ ହେଉଛୁ, ତାକୁ ମଧ୍ୟ ଆମେ ସମାଧାନ କରିବା।
ତ ଧ୍ୟାନର ଆବଶ୍ୟକତା ବହୁତ ବେଶୀ ଅଛି, ଷ୍ଟ୍ରେସ୍କୁ କମେଇବା ପାଇଁ, ମାନସିକ ଚାପକୁ କମେଇବା ପାଇଁ, ଏଙ୍ଜାଇଟିକୁ କମେଇବା ପାଇଁ। ଲାଇଫଷ୍ଟାଇଲ୍ ଯେମିତି ଲୋକମାନଙ୍କର ଫାଷ୍ଟ ଫରୱାର୍ଡ଼ ହେଇଗଲାଣି, ଟିକେ ସ୍ଲୋ ଡାଉନ୍ ହେବା, ଟିକେ ରିଲାକ୍ସ କରିବା, ଟିକେ ନିଜ ପାଇଁ ଟାଇମ୍ ବାହାର କରିବା।
ତାମିଲନାଡୁର ଚେନ୍ନାଇଠାରେ ସାଇକ୍ଲିଂ ଫେଡେରେସନ ଅଫ୍ ଇଣ୍ଡିଆ ଦ୍ୱାରା ପରିଚାଳିତ ନ୍ୟାସନାଲ ସାଇକ୍ଲିଂ ଚାମ୍ପିଅନସିପ୍ରେ ଦୁଇ ଓଡ଼ିଆ ଝିଅ ଭଦ୍ରକ ପାଇଁ ଗୌରବ ଆଣି ଦେଇଛନ୍ତି। ଭଦ୍ରକ ହରିପୁର ଗ୍ରାମର ବର୍ଷାରାଣୀ ବାରିକ ଏବଂ ମୋଟଲ ଛକ ଅଞ୍ଚଳର ଉର୍ମିଳା ବେହେରା ଦୁଇଟି ଗୋଲ୍ଡ ଏବଂ ଗୋଟିଏ ବ୍ରୋଞ୍ଜ ମେଡାଲ ହାସଲ କରିଛନ୍ତି। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଭୟଙ୍କୁ ସମ୍ମାନିତ କରାଯାଇଛି।
ଆଉ ଆମର ଚେନ୍ନାଇରେ ଆୟୋଜିତ ହେଇଥିବା ସେ ସାଇକ୍ଲିଂ ଫେଡେରେସନ୍ ଅଫ୍ ଇଣ୍ଡିଆ ତରଫରୁ ନ୍ୟାସନାଲ୍ ସାଇକ୍ଲିଂ ଚାମ୍ପିଅନସିପ୍ ଆୟୋଜିତ ହେଇଥିଲା, ଯେଉଁଟାକି ନଭେମ୍ବର 15ରୁ 19 ଯାଏଁ ହେଇଥିଲା। ସେଥିରେ ଆମେ ଓଡ଼ିଶା ପାଇଁ ଟିମ୍ରେ ଦୁଇଟି ମେଡ଼ାଲ, ଗୋଲ୍ଡ ଆଉ ବ୍ରୋଞ୍ଜ ମୁଁ ଆଣିଛି। ଆଉ ମୋ ଟିମ୍ମେଟ୍ସ ବି ସବୁ ମିଶିକି ଆମେ ଟିମ୍ ଗେମ୍ରେ ଆଣିଛୁ।
ଆଜି ଆମ ଜିଲ୍ଲାକୁ ଦୁଇ ଜଣ ଝିଅ, ଆମ ଜିଲ୍ଲାର ବର୍ଷାରାଣୀ ବାରିକ ଏବଂ ଉର୍ମିଲା ବେହେରା, ସେମାନେ ଦୁଇ ଜଣ ଯାଇକରି ଜାତୀୟ ସ୍ତରର ଯେଉଁ ଇଭେଣ୍ଟ ହେଇଥିଲା ତାମିଲନାଡୁ ସାଇକ୍ଲିଂ ଆସୋସିଏସନ୍ ଆନୁକୂଲ୍ୟରେ, ସେଠି ସେମାନେ ଭାଗ ନେଇକରି ଗୋଲ୍ଡ ମେଡାଲ ଏବଂ ବୋଥ୍ ଗୋଲ୍ଡ, ଦୁଇ ଜଣ ଗୋଲ୍ଡ ମେଡାଲ ପାଇଛନ୍ତି, ଆଉ ଜଣେ ଗୋଲ୍ଡ ମେଡାଲ ଏବଂ ବ୍ରୋଞ୍ଜ ମେଡାଲ ମଧ୍ୟ ପାଇଛନ୍ତି।
ଝାରସୁଗୁଡ଼ା ଜିଲ୍ଲା ଗୁମାଡେରାସ୍ଥିତ ଘରୋଇ ସ୍କୁଲରେ ବାର୍ଷିକ ଉତ୍ସବ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ଶିକ୍ଷାର ମାନ ଉନ୍ନତ କରିବା ପାଇଁ ଛାତ୍ରଛାତ୍ରୀଙ୍କୁ କେବଳ ଶିକ୍ଷା ନୁହେଁ ବରଂ ନାଚ, ଗୀତ ଏବଂ ଖେଳକୁଦରେ ମଧ୍ୟ ଛାତ୍ରଛାତ୍ରୀଙ୍କୁ ନିପୁଣ କରିବାକୁ ଉଦ୍ବୋଧନ ଦେଇଥିଲେ ଅତିଥିବୃନ୍ଦ। ସମ୍ବଲପୁର ଜିଲ୍ଲା ଘଣ୍ଟେଶ୍ୱରୀ ମନ୍ଦିରର ବିକାଶ ପାଇଁ ସ୍ଥିତି ସମୀକ୍ଷା କଲେ ଜିଲ୍ଲାପାଳ। ପ୍ରସ୍ତାବିତ ରାସ୍ତାର ଡ୍ରୋନ୍ ସୁଟିଂ କରି ଏକ ବ୍ୟୟ ଅଟକଳ ପାଇଁ ଏକ ରିପୋର୍ଟ ପ୍ରସ୍ତୁତ କରିବାକୁ ଜିଲ୍ଲାପାଳ ଆର୍ଏନ୍ବି ନିର୍ବାହୀ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ମା ଘଣ୍ଟେଶ୍ୱରୀ ଟେମ୍ପଲର ଡେଭଲପମେଣ୍ଟ ପ୍ଲାନ୍ କରାଯାଇଛି। ତାର କାମ ମଧ୍ୟ ଏବେ ଆରମ୍ଭ ହେଇଛି। ସେଠିକାର ସ୍ଥାନୀୟ ଲୋକଙ୍କର ରିକ୍ୱେଷ୍ଟ, ବିନତି ଅଛି କି ସେଇଟା ମା ଘଣ୍ଟେଶ୍ୱରୀ ଟେମ୍ପଲରୁ ଚିପିମାକୁ ରାସ୍ତା କରାଯାଉ, ବଟ୍ ସେଟା ରିଭର ଭିତରୁ ଯିବ। ତ ତାର ଫିଜିବିଲିଟି ଷ୍ଟଡି କରିବା ପାଇଁ ଆର୍ଏନ୍ବିକୁ ଆଣ୍ଡ ଓଡ଼ିଶା ପାୱାର ହାଉସିଂ କର୍ପୋରେସନ ଅଛି, ତାଙ୍କୁ ମଧ୍ୟ କୁହାଯାଇଛି। ୱାନ୍ସ ତାର ଫିଜିବିଲିଟି ଷ୍ଟଡି ଆସିଲା ପରେ ଆଗାମୀ ପଦକ୍ଷେପ ନିଆଯିବ।
ନରସିଂହପୁର ବ୍ଲକରେ ଥିବା ସତ୍ସଙ୍ଗ ବିହାରକୁ ପରମ ପୂଜନୀୟ ଆଚାର୍ଯ୍ୟ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଆଗମନ।
ବିଭିନ୍ନ ନଗରରୁ ବିଶେଷ ଭାବରେ ଭଦ୍ରକରେ ଯେଉଁ ଛାତ୍ର ସମାଜ ପାଇଁ ନିହିତ ସ୍ୱାର୍ଥ ଅଛି, ତାକୁ ରାଜ୍ୟ ନେତୃତ୍ୱଙ୍କ ମାଧ୍ୟମରେ ସଂଗଠନ ଦ୍ୱାରା ରାଜ୍ୟ ସରକାରଙ୍କର ଦୃଷ୍ଟିଗୋଚର କରିବା।
କଟକ ବଡ଼ମ୍ବା ବ୍ଲକ ସିଂହନାଥ ପୀଠରେ ମକର ମେଳା ପାଇଁ ପ୍ରସ୍ତୁତି ବୈଠକ। ଅତିଥି ଭାବରେ ବିଧାୟକ ବିଜୟ କୁମାର ଦଳବେହେରା ଉପସ୍ଥିତ ରହି ଆଲୋଚନା କରିଥିଲେ। ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ କରାଯିବ। 3 ଦିନ ଧରି ଟି ସେତୁକୁ ସିଲ୍ କରାଯିବ ବୋଲି ଆଲୋଚନା କରାଯାଇଛି। ଗହିରମଥା ବନ୍ୟଜୀବ ବନାଞ୍ଚଳ କାର୍ଯ୍ୟାଳୟ ପରିସରରେ ନୂତନ ରେଞ୍ଜର ଭାବରେ ଯୋଗଦେଲେ ମାନସ ରଞ୍ଜନ ଦାସ। ମହାକାଳପଡ଼ା ବ୍ଲକ ଶାସନୀପେଟା ରେଞ୍ଜ ଅଫିସର ପୂର୍ବତନ ରେଞ୍ଜର ପ୍ରଦୋଷ କୁମାର ମହାରଣାଙ୍କ ପାଖରୁ ଦାୟିତ୍ୱ ଗ୍ରହଣ କରିଛନ୍ତି। ରାୟଗଡ଼ା ଜିଲ୍ଲା ଗୁଣପୁରଠାରେ ଉପଖଣ୍ଡ ସ୍ତରୀୟ କଳା, ସାହିତ୍ୟ, ସଂସ୍କୃତି ଓ ପରମ୍ପରାର ପର୍ବ ଚୈତି ଇର୍ତାଲର ଶୁଭାରମ୍ଭ କରାଯାଇଛି। କାର୍ଯ୍ୟକ୍ରମରେ ଗୁଣପୁର ବିଧାୟକ ସତ୍ୟଜିତ ଗମାଙ୍ଗ ଅତିଥି ଭାବରେ ଯୋଗ ଦେଇଥିଲେ। 3 ଦିନ ଧରି ଚାଲିବ ଚୈତି ଉତ୍ସବ। ସନ୍ଧ୍ୟାରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ବାଙ୍କିରେ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା 2024 ଉଦଯାପିତ। ଚାଷରେ ଉନ୍ନତି ଆଣିବା ପାଇଁ ଚାଷୀଙ୍କୁ କୃଷି ଯନ୍ତ୍ରପାତି ସମ୍ପର୍କରେ ସଚେତନତା ସୃଷ୍ଟି କରିବା ନିମନ୍ତେ ମେଳାର ଆୟୋଜନ କରାଯାଇଛି। କଚେରୀ ପଡ଼ିଆରେ ଗତ 18 ତାରିଖରୁ ଆରମ୍ଭ ହୋଇଛି ଏହି ତିନିଦିନିଆ ମେଳା। ମେଳାରେ 30ରୁ ଉର୍ଦ୍ଧ୍ୱ କୃଷି ଯନ୍ତ୍ରପାତି ପ୍ରଦର୍ଶିତ କରାଯାଇଛି।
30ଟି ଷ୍ଟଲ୍ ଆମେ ବ୍ୟବସ୍ଥା କରିଥିଲୁ। ବିଭିନ୍ନ ପ୍ରକାର ମ୍ୟାନୁଫ୍ୟାକ୍ଚର, ଡିଲର ବନ୍ଧୁମାନେ ଏବଂ ଗଭର୍ଣ୍ଣମେଣ୍ଟ ସଂସ୍ଥାନ ମଧ୍ୟ, ଯେଉଁମାନେ କୋଅପରେଟିଭ ସୋସାଇଟି ରହିଛି, ବ୍ୟାଙ୍କ ରହିଛି ଏବଂ ଅନ୍ୟ କମର୍ସିଆଲ ବ୍ୟାଙ୍କ, ନ୍ୟାସନାଲ ବ୍ୟାଙ୍କ ମଧ୍ୟ ଇନଭାଇଟ୍ ହେଇଥିଲେ ଏବଂ ବିଭିନ୍ନ ପ୍ରକାର କୃଷି ଯନ୍ତ୍ରପାତି, ଯେଉଁଟାକି ସରକାରଙ୍କର ରିହାତି ମୂଲ୍ୟଯୁକ୍ତ ଯେଉଁ କୃଷି ଯନ୍ତ୍ରପାତି ଅଛି, ଛୋଟରୁ ବଡ଼ ଯନ୍ତ୍ରପାତି, ତାକୁ ଆମେ ପ୍ରଦର୍ଶିତ କରିଥିଲୁ।
ମାଓବାଦୀ ସବ୍ୟସାଚୀ ପଣ୍ଡା ନିର୍ଦ୍ଦୋଷ ସାବ୍ୟସ୍ତ ହୋଇଥିବା ନେଇ ତାଙ୍କ ଓକିଲଙ୍କ ସୂଚନା। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଡାଙ୍ଗସୋରଡ଼ା ଫାଣ୍ଡି ଓ ବିଏସ୍ଏନ୍ଏଲ୍ ଟାୱାର ବିସ୍ଫୋରଣ ମାମଲାରେ ମାଓନେତା ସବ୍ୟସାଚୀ ପଣ୍ଡା ନିର୍ଦ୍ଦୋଷ ସାବ୍ୟସ୍ତ।
ଡାଙ୍ଗସରଡ଼ା ଫାଣ୍ଡି ଆଉ ଟାୱାର, ବିଏସ୍ଏନ୍ଏଲ୍ ଟାୱାର, ମାଓବାଦୀ ନେତା ସବ୍ୟସାଚୀ ପଣ୍ଡା ସହିତ ଆଉ 300 ଲୋକ ଯାଇକି ବ୍ଲାଷ୍ଟ କଲେ ବୋଲି କେସ୍ ହେଇଥିଲା। ସେଥିରେ ସାକ୍ଷୀ ବିଚାର ସରିଲା ପରେ ଆମର ଏଡିସନାଲ ସେସନ୍ ଜଜ୍ ଗୁଣପୁର ରାୟ ପ୍ରକାଶ କଲେ, ସବ୍ୟସାଚୀ ପଣ୍ଡାକୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ପ୍ରେସ୍ କ୍ଲବର ବାର୍ଷିକ ବୈଠକ। ବୈଠକରେ କ୍ଲବର ସମସ୍ତ ସଦସ୍ୟ ଯୋଗ ଦେଇଥିବା ବେଳେ ଆଗାମୀ ବର୍ଷ ପାଇଁ ପ୍ରେସ୍ କ୍ଲବର ସମାଜର ଉନ୍ନତିମୂଳକ କାର୍ଯ୍ୟ ସାଧନ ନିମନ୍ତେ କାର୍ଯ୍ୟପନ୍ଥା ପ୍ରସ୍ତୁତ କରାଯାଇଥିଲା।
ହେଲ୍ଥ ଚେକଅପ୍ କ୍ୟାମ୍ପ ରଖିଛୁଁ, I checkup camp ରଖିଛୁଁ, blood donation camp ରଖିଛୁଁ। ଇ ସବୁ ଆକ୍ଟିଭିଟି ମାନେ ଇଣ୍ଟେରିୟର ଭିଲେଜ ମାନଙ୍କୁ ଆମେ କରବାର୍ ଲାଗି ଯୋଜନା କରିଛୁଁ ଏବଂ ଇ ବିଷୟରେ ବେଶୀ କରି ଆଲୋଚନା ହେଇଥିଲା।
ଚଳିତ ଖରିଫ ଋତୁରେ ଧାନ କିଣା ନେଇ ଖୋଲିଲା ଧାନ ମଣ୍ଡି। ସଦର ବ୍ଲକ କିରେଇ ପଞ୍ଚାୟତରେ ଖୋଲିଲା ମଣ୍ଡି। ଅତିଥି ଭାବରେ ଉପବାଚସ୍ପତି ଭବାନୀ ଶଙ୍କର ଭୋଇ, ସଦର ବିଧାୟକ ଯୋଗେଶ ସିଂ ପ୍ରମୁଖ ଯୋଗ ଦେଇଥିଲେ। ଚଳିତ ବର୍ଷ ଜିଲ୍ଲାର 19,43,000 ଟନ୍ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଧାନ କିଣିବା ପାଇଁ ଜିଲ୍ଲାରେ ମୋଟ 133ଟି ମଣ୍ଡି ଖୋଲିବାର ବ୍ୟବସ୍ଥା ରହିଛି। ଗଞ୍ଜାମ ଜିଲ୍ଲା ବିଜିପୁରର ବିଜେଡି ବ୍ରହ୍ମପୁର ସଂଗଠନ ପକ୍ଷରୁ ମାନେ ଯୋଗଦେଇ ଦଳରେ ଅଧିକରୁ ଅଧିକ ସଦସ୍ୟଙ୍କୁ ଯୋଡ଼ି ସଂଗଠନକୁ ସୁଦୃଢ଼ କରିବା ପାଇଁ ଆହ୍ୱାନ ଦେଇଥିଲେ। ନୂଆପଡ଼ା ଜିଲ୍ଲାକୁ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଦିନିକିଆ ଗସ୍ତ। ନୂଆପଡ଼ା ସର୍କିଟ ହାଉସ୍ରେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଥିଲା। ଜିଲ୍ଲାର ବିଭିନ୍ନ ମଣ୍ଡି ବୁଲି ସ୍ଥାନୀୟ ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି ମନ୍ତ୍ରୀ।
ପ୍ରୋକ୍ୟୁରମେଣ୍ଟ କେନ୍ତା ହଉଛେ, ତାକେ ପରିଦର୍ଶନ କରବାର୍ ଲାଗି ରାଜ୍ୟ ସରକାରଙ୍କ ତରଫରୁ ଠିକଠାକ ଚାଷୀ ସାର୍ ସୁବିଧା ପାଉଛେ କି ନାଇଁ ଦେଖବାର୍ ଲାଗି ମୁଇଁ ଆସିଥିଲି ଯେ ଯେଉଁ କଥା ଆମେ ଦେଇଥିଲୁ ସେ କଥା ରଖିଲୁ।
ମନ୍ତ୍ରୀ ମହୋଦୟ ପରିଦର୍ଶନ କରି ଆସିଲେ ଆଉ ସରକାରର ଯେନ୍ ସୁବିଧା ଅଛେ, ଚାଷୀଙ୍କ ପ୍ରତି ଯେନ୍ ଦୟା ଅଛେ, ସେ ବିଷୟରେ ଅବଗତ ହେଲେ।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଆଞ୍ଚଳିକ ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ଟାଙ୍ଗୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ସାଇବର ଅପରାଧ ଓ ପ୍ରତିକାର ସମ୍ପର୍କରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ସାଇବର ଏକ୍ସପର୍ଟ କେ ଦିନେଶ, ଟାଙ୍ଗୀ ପୋଲିସ ବରିଷ୍ଠ ନାଗରିକଙ୍କୁ ସାଇବର କ୍ରାଇମ୍ ସମ୍ପର୍କରେ ସଚେତନ କରିଛନ୍ତି। କାର୍ଯ୍ୟକ୍ରମରେ ଟାଙ୍ଗୀ, ଚିଲିକା ଓ ରଣପୁର ବ୍ଲକର 200ରୁ ଅଧିକ ବରିଷ୍ଠ ନାଗରିକ ଯୋଗ ଦେଇଥିଲେ।
ସାଇବର କ୍ରାଇମ୍ର ଏମିତି କିଛି ତାର ସଲ୍ୟୁସନ୍ ନାହିଁ କି ଆମେ ତାକୁ ରୋକିପାରିବା, ଇଏ କରିପାରିବା, କାହିଁକିନା ଟେକ୍ନୋଲୋଜି ଏତେ ଜୋରସେ ବଢ଼ୁଛି, ଯାହାକି ଆଜିକା ଟେକ୍ନୋଲୋଜି ହେଉଛି ଏଆଇ ଟେକ୍ନୋଲୋଜି। ଆଉ ସେ ଏଆଇ ଟେକ୍ନୋଲୋଜି ୟୁଜ୍ କରିକି ବହୁତ କିଛି ମାଲୱେୟାର ସଫ୍ଟୱେର୍ ସବୁ ବନେଇ ଯାଉଛି। ସେ ସଫ୍ଟୱେର୍ ଗୋଟେ ଗୋଟେ ପ୍ଲେ ଷ୍ଟୋର୍, ଗୁଗୁଲରେ ସବୁ ଆସି ଓପେନ୍ ବି ମାନେ ଆସିଯାଉଛି। ଆସିଲା ପରେ ଯିଏ ବି ତାକୁ ଡାଉନଲୋଡ଼୍ କରୁଛନ୍ତି, ଡାଉନଲୋଡ଼୍ କଲା ପରେ ତାକୁ ଅଲଗା କି ତାକୁ ୟୁଜ୍ ମାନେ ଅଲଗା ଲୋକ ଯଦି କି ଜାଣିନାହାନ୍ତି, ତାର ଟର୍ମ ଆଣ୍ଡ କଣ୍ଡିସନ୍ ନ ପଢ଼ିକି ୟୁଜ୍ କରୁଛନ୍ତି, ବନେଇଥିବ ସେ ତାର ସବୁକିଛି ଡାଟା ପାଇଯାଉଛି।
ଆମେମାନେ ବହୁତ ଖୁସି, ଯାହାକି ମା ମାନେ ଘରୁ ମାନେ ଗୋଡ଼ କାଢ଼ିକି ସେ ବାହାରକୁ ଆସିପାରୁନଥିଲେ, କିନ୍ତୁ ଟାଟା ଷ୍ଟିଲ୍ ଆଜି ବହୁତ ସାହାଯ୍ୟ ସହଯୋଗ କରିଛି, ଯାହାକି ମଞ୍ଜି ଯୋଗାଇ ଦେବା ଠାରୁ, ପନିପରିବା ଚାଷ ଠାରୁ, ମହୁ ଚାଷ, ଛତୁ ଚାଷ, ବିଭିନ୍ନ ପ୍ରକାର ଚାଷ ସହିତ ଆସ୍ପାୟାର ପିଲାମାନେ ମଧ୍ୟ ପାଠ ପଢ଼ି ପାରୁଛନ୍ତି।
ଢେଙ୍କାନାଳ ଗାନ୍ଧୀ ମନ୍ଦିର ରୋଡ ସ୍ଥିତ କଂଗ୍ରେସ ଅଫିସ ଆଗରେ ବିଜେପି ଯୁବ ମୋର୍ଚ୍ଚାର ଜୋରଦାର ବିକ୍ଷୋଭ। ସଂସଦ ଭିତରେ ରାହୁଲ ଗାନ୍ଧୀଙ୍କ ଧକ୍କାରେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଆହତ ହେବା ଘଟଣାକୁ ଦୃଢ଼ ନିନ୍ଦା କରାଯାଇଛି।
ଗଣତନ୍ତ୍ରର ମନ୍ଦିର ଭିତରେ ଧସ୍ତାଧସ୍ତି କରି ଦୁଇ ଜଣ ସାଂସଦଙ୍କୁ ଧକ୍କା ମାରି ଜଣେ ବରିଷ୍ଠ ସାଂସଦ, ପୂର୍ବତନ ମନ୍ତ୍ରୀ ପ୍ରତାପ ନନା, ଯିଏକି ବହୁତ ଶାନ୍ତ ସ୍ୱଭାବର ଲୋକ, ତାଙ୍କୁ ଗୋଟେ ଇଣ୍ଟେନ୍ସନାଲ ଧକ୍କା ମାରି ତଳେ ପକାଇଦେବା। ପଚାରିଲାଠୁ ରାହୁଲ ଗାନ୍ଧୀ କହୁଛନ୍ତି ପେଲା ଠେଲାରେ ଧକ୍କା ବାଜିଗଲା, କ'ଣ ଅସୁବିଧା ହେଇଗଲା। ଏଇଟା କ'ଣ ଗଣତନ୍ତ୍ରର ମନ୍ଦିରର ଶୋଭା ପାଉଛି କି?
ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁନଗର ବ୍ଲକ ବରଡ଼ି ସରକାରୀ ଜନତା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 58ତମ ବାର୍ଷିକ ଉତ୍ସବ। ଅତିଥି ଭାବରେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ଉର୍ମିଳା ରଣା, ଅବସରପ୍ରାପ୍ତ ଶିକ୍ଷକ ଭାସ୍କର ଦାସ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ବ୍ରହ୍ମପୁର ମହାନଗର ନିଗମ ଅବସରପ୍ରାପ୍ତ କର୍ମଚାରୀ ସଂଘର ବୈଠକ। ବୈଠକରେ ସଂଘର ଆଗାମୀ କାର୍ଯ୍ୟପନ୍ଥା ଉପରେ ଆଲୋଚନା ହୋଇଛି। ଏହି ଅବସରରେ ସଂଘ ପକ୍ଷରୁ ପ୍ରସ୍ତୁତ କ୍ୟାଲେଣ୍ଡର ଉନ୍ମୋଚନ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ସୁବର୍ଣ୍ଣରେଖା ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବ ଉଦ୍ଘାଟିତ। 600ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ବିଭିନ୍ନ ଖେଳରେ ଅଂଶଗ୍ରହଣ କରିଥିଲେ। ଶେଷରେ କୃତି ଛାତ୍ରଛାତ୍ରୀଙ୍କୁ ବାର୍ଷିକ ଉତ୍ସବରେ ପୁରସ୍କୃତ କରାଯାଇଛି।
ଆଜି ଯେଉଁ ବାର୍ଷିକ କ୍ରୀଡ଼ା ଉତ୍ସବ ଆମ ବିଦ୍ୟାଳୟରେ ପାଳନ କରାଯାଉଛି, ଏଥିରେ ଆମ ବିଦ୍ୟାଳୟରେ 600 ପାଖାପାଖି ପିଲା ସେଥିରୁ ଆଜି ଅଂଶଗ୍ରହଣ କରିଛନ୍ତି। 80% ଏବୋଭ ପିଲା ଆମର ଅଂଶଗ୍ରହଣ କରିଛନ୍ତି ଖେଳରେ। ପିଲାମାନଙ୍କର ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ବିକାଶ କରିବା ପାଇଁ ଖେଳ ଏକ ପ୍ରୟାସ। ଏଇଟା କେବଳ ଆମ ବିଦ୍ୟାଳୟରେ ନୁହେଁ, ସରକାରଙ୍କ ତରଫରୁ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏଇ ପିଲାମାନଙ୍କର ଶାରୀରିକ ମାନସିକ ବିକାଶ କରିବା ପାଇଁ କରାଯାଉଛି।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ପୂର୍ତ୍ତ ବିଭାଗ ଡାକବଙ୍ଗଳା ପରିସରରେ ଉପକୂଳ ଭିଟାମାଟି ସୁରକ୍ଷା କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଜିଲ୍ଲା ପ୍ରଶାସନ ଓ ବନ୍ଦର କର୍ତ୍ତୃପକ୍ଷ ଚଞ୍ଚକତା କରି ପରିବେଶ ମଞ୍ଜୁରୀ ଆଣିଲେ ବାଧ୍ୟ ହୋଇ କୋର୍ଟର ଆଶ୍ରୟ ନେବେ ବୋଲି ସାମ୍ବାଦିକ ସମ୍ମିଳନୀ ଜରିଆରେ ସରକାରଙ୍କୁ ଚେତାବନୀ ଦେଇଛନ୍ତି।
ଦିଲ୍ଲୀର ଯେଉଁ ସରକାର ଅଛନ୍ତି, ତାଙ୍କର ଯେଉଁ ଏନଭାରମେଣ୍ଟ ଡିପାର୍ଟମେଣ୍ଟ ଅଛି, ରାଜ୍ୟ ବା ଆମର ଜିଲ୍ଲା ପ୍ରଶାସନ ତାକୁ ସଠିକ୍ ଢଙ୍ଗରେ ଯେଉଁ ଯାହା ବି ହେଇଛି ତାକୁ ସଠିକ୍ ଢଙ୍ଗରେ ଗୋଟେ ଗଣତାନ୍ତ୍ରିକ ନ୍ୟାୟ ପଦ୍ଧତିରେ ଉପସ୍ଥାପନା କରନ୍ତୁ।
ଏଭଳି ଏକ ବିକାଶ ନାଁରେ ବିନାଶ ଧାରାରୁ ନିବୃତ୍ତ ରୁହନ୍ତୁ ଏବଂ ଶସ୍ୟଶ୍ୟାମଳା ବିରଳ ଅର୍ଥ କୃଷି ଅର୍ଥନୀତିରେ ଭରପୁର ବାଲିଆପାଳରେ କୃଷିଭିତ୍ତିକ ଶିଳ୍ପ ଏବଂ ପର୍ଯ୍ୟଟନର ପର୍ଯ୍ୟାପ୍ତ ବିକାଶ କରି ସ୍ଥାନୀୟ ଲୋକଙ୍କୁ ରୋଜଗାର ଦିଅନ୍ତୁ ଏବଂ ସମଗ୍ର ବାଲେଶ୍ୱର, ଉତ୍ତର ବାଲେଶ୍ୱର ଜିଲ୍ଲାର ବିକାଶରେ ସହାୟ ହୁଅନ୍ତୁ।